ରାଜ୍ୟ ତଥା ରାଜ୍ୟ ବାହାରର ଉଦ୍ୟୋଗୀଙ୍କୁ ତାଙ୍କ ସାମଗ୍ରୀ ବିକ୍ରି କରିବା ପାଇଁ ଉପଯୁକ୍ତ ମଞ୍ଚ ପ୍ରଦାନ ଉଦ୍ଦେଶ୍ୟରେ ସମ୍ବଲପୁରରେ ଆୟୋଜିତ ହେଉଛି ବାଣିଜ୍ୟ ମେଳା ସମ୍ବଲପୁର 2019। ଏହି ବାଣିଜ୍ୟ ମେଳା 11 ଦିନ ଧରି ଚାଲିବାକୁ ଥିବାବେଳେ ଦେଶର ବିଭିନ୍ନ ଅଞ୍ଚଳରୁ ବହୁ ଉଦ୍ୟୋଗୀ ଏହି ମେଳାରେ ଭାଗ ନେଇଛନ୍ତି।
ସମ୍ବଲପୁର ଅଇଁଠାପାଲି ପିଏଚ୍ଡି ପଡ଼ିଆରେ ଆୟୋଜିତ ହେଉଛି ବାଣିଜ୍ୟ ମେଳା 2019। ଏହି ଜାତୀୟ ସ୍ତରୀୟ ମେଳାରେ ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଗୁଜୁରାଟ, ରାଜସ୍ଥାନ, କାଶ୍ମୀର ଓ ଉତ୍ତରପ୍ରଦେଶ ରାଜ୍ୟର ବହୁ ଉଦ୍ୟୋଗୀମାନେ ଏହି ମେଳାରେ ଭାଗ ନେଇ ତାଙ୍କର ଉତ୍ପାଦିତ ସାମଗ୍ରୀ ପ୍ରଦର୍ଶନ କରିବା ସହ ବିକ୍ରୟ କରୁଛନ୍ତି। ଏହି ବାଣିଜ୍ୟ ମେଳାଟି 11 ଦିନ ଧରି ସମ୍ବଲପୁରରେ ଆୟୋଜିତ ହେବ।
ମାନେ ବହୁତ ବଢ଼ିଆ ଆଇସି। ଯେନ୍ ଜିନିଷ ମାନେ କେନ୍ସି ମଲ୍ରେ କି କେନ୍ସି ଦୋକାନରେ ଆଭେଲେବୁଲ୍ ନାଇଁନ, ସେ ଜିନିଷ ମାନେ ଏଇ ଜାଗାରେ ବୁଲିକିରି ଦେଖିଲା ପରେ ଲାଗୁଛେ ବହୁତ ବଢ଼ିଆ ଆଇସେ। ଘରକରଣା ଜିନିଷ ମାନେ ସବୁ ବାହାରୁ ବି, ବହୁତ ବାହାରୁ ଜାଗାରୁ ବି ଆଇସେ ଭଲ୍।
ମାର୍କେଟ ରେଟ୍ରୁ ବହୁତ କମ୍ ଥାଏ ଆଉ ଆମର ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ବହୁତ ସହଜରେ ମିଳିଯାଏ। ଆମର ସମ୍ବଲପୁରରେ ଯେତେ ଜିନିଷ ଅଛି, ବାଣିଜ୍ୟ ମେଳାର ବାହାର ଏରିଆରୁ ଯେଉଁ ଜିନିଷ ଆସେ, ଖାସ କରିକି ରାଜସ୍ଥାନର ଜିନିଷ ଗୁଡ଼ାକ ମୋତେ ବହୁତ ପସନ୍ଦ।
ଭାରତୀୟ ହ୍ୟାଣ୍ଡଲୁମ୍ ସଂସ୍ଥା ପକ୍ଷରୁ ଏହି ମେଳାକୁ ସମ୍ବଲପୁରରେ ଆୟୋଜନ କରାଯାଇଛି। ଚଳିତ ବର୍ଷ ଏହି ବାଣିଜ୍ୟ ମେଳାରେ 70 ଗୋଟି ଷ୍ଟଲରେ ବିଭିନ୍ନ ପ୍ରଦର୍ଶନୀର ସାମଗ୍ରୀଗୁଡ଼ିକ ସ୍ଥାନ ପାଇଛି। ଏହାସହ ମେଳାରେ ବନାରସୀ ଶାଢ଼ୀ, କାଶ୍ମୀର ଶାଲ, ପଶ୍ଚିମବଙ୍ଗ ଶାଢ଼ୀ, ମେରଠ ଖଦି, କାନପୁର ପ୍ରସିଦ୍ଧ ଜୋତା ଚପଲ, ରାଜଧାନୀ ବେଡସିଟ୍ ଓ ଓଡ଼ିଶୀ କନ୍ଧମାଳ ହଳଦୀ ପ୍ରଭୃତି ମେଳାରେ ସ୍ଥାନ ପାଇଛି।
ନାଇଁ, ଏଇଟା ତ ନିଶ୍ଚିନ୍ତ ବାଣିଜ୍ୟ ମେଳା ସମ୍ବଲପୁର ସହରରେ ହେଇଛି। ଏହା ଗୋଟେ ଉଚିତ ପଦକ୍ଷେପ ଏବଂ ଆଶା କରୁଛି ଏହା ପରେ ଯେଉଁ 10 ଦିନ ହେବ, ଏଥିରେ ନିଶ୍ଚିନ୍ତ ଏହା ଲୋକପ୍ରିୟ ହେବ ଏବଂ ଆହୁରି ଜନସମାଗମ ହେବ ବୋଲି ମୁଁ ଆଶା କରୁଛି।
ହ୍ୟାଣ୍ଡିକ୍ରାଫ୍ଟ ହ୍ୟାଣ୍ଡଲୁମ୍ର ଗୋଟେ ସୋସାଇଟି ତରଫରୁ ଏଇଟା ଲାଗିଛି। ଆଉ ଏ ବାଣିଜ୍ୟ ମେଳାରେ 70ଟି ଷ୍ଟଲ୍ ଲାଗିଛି। ଏ କାଶ୍ମୀର ଆଉ ଆମର ସମ୍ବଲପୁରୀ ଚୁଡ଼ି ଫୁଡ଼ି ଏଇସବୁ ଜିନିଷ ଲାଗିଛି। ଆମର କୋଲକାତା, ୱେଷ୍ଟବେଙ୍ଗଲର ଶାଢ଼ୀ, ଲୁଧିଆନାର ଶାଢ଼ୀ, ଡ୍ରେସ୍ ମେଟେରିଆଲ୍, ଅନେକ ଜିନିଷ ବହୁତ ଲାଗିଛି। ଛୁଆମାନଙ୍କ ଖେଳିବା ଜିନିଷ ବି ଲାଗିଛି ମଧ୍ୟ। ଏଇ ଟାଇପ୍ର ଅନେକ ଜିନିଷ ସବୁ ଲାଗିଛି।
ସମ୍ବଲପୁର ବାଣିଜ୍ୟ ମେଳା 2019 ଆୟୋଜନ ଦ୍ୱାରା ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ସାମଗ୍ରୀ ଗୋଟିଏ ସ୍ଥାନରେ କିଣିବାର ସୁଯୋଗ ଲୋକେ ପାଇପାରୁଛନ୍ତି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.